ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଶିକ୍ଷକଙ୍କ ପାଇଁ ଆସିଲା ନୂଆ କାମ। ସମସ୍ତ ସ୍କୁଲ ଗୋଟେ ଲେଖାଏଁ ସ୍ୱତନ୍ତ୍ର ଆକ୍ଟିଭିଟି କରିବେ ଏବଂ ଏକ ନୂଆ ପୋର୍ଟାଲରେ ନିଜର ୟୁଜର ID ତିଆରି କରି ଜିଓ ଟ୍ୟାଗ୍ ଫଟୋ ଏବଂ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚିଠି ଆସିଯାଇଛି। ତେଣୁ କ'ଣ ଅଛି ସେ କାମ, କେମିତି କରିବେ, କେମିତି ଫଟୋ ଅପଲୋଡ଼ କରିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ ଏବଂ କେଉଁ ପୋର୍ଟାଲରେ ଆପଣମାନେ ଲଗ୍ଇନ୍ କରିବେ, ଡିଟେଲ୍ସ ତଥ୍ୟ ଏହି ଭିଡ଼ିଓରେ ଅଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା। ତ ଏଠି ଗୋଟେ ଯେଉଁ ଚିଠି ଆସିଛି, ମୁଁ ଏଠି ଗୋଟେ ୱେବସାଇଟ୍ଟି ମଧ୍ୟ ଖୋଲିକି ରଖିଛି, ଆପଣମାନେ ଦେଖିପାରୁଥିବେ। ସମସ୍ତ ସ୍କୁଲମାନଙ୍କୁ କରିବାକୁ ପଡ଼ିବ। ଏଠି ୱେବସାଇଟ୍ଟା ମୁଁ ଖୋଲିକି ରଖିଛି, ଦେଖିପାରୁଥିବେ। ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ ଏବଂ ସମସ୍ତ ସ୍କୁଲ କରିବାକୁ ବାଧ୍ୟ ଏବଂ ଯଦି ନ କରିବେ ପୁଣି ପ୍ରୋବ୍ଲେମ୍ ଆସିପାରେ ଆଗକୁ। ତ ଏଠି ଯେଉଁ ଚିଠି ମଧ୍ୟ ଆସିଛି, ମୁଁ ତାକୁ ଦେଖେଇ ଦେଉଛି, ତାପରେ ପ୍ରୋସେସଟା କହିଦେବି କେମିତି ଆପଣମାନେ ଲଗ୍ଇନ୍ କରିବେ, କେମିତି ଆପଣମାନେ ନିଜର ଆଇଡ଼ିରେ ଫଟୋ, ଭିଡ଼ିଓ ଇତ୍ୟାଦି ସବୁ ଅପଲୋଡ଼ କରିବେ। ଦେଖନ୍ତୁ, ଚିଠିଟି ଆସିଛି, ଯେଉଁ ଚିଠିକୁ ଟିକେ ଦେଖିଦେବା। ଏ ଯେଉଁ ଚିଠି ଆପଣମାନେ ଦେଖିପାରୁଥିବେ, ଚିଠିଟା ଉପରେ ଅଛି ପୁରା, ଦେଖେଇ ଦେଉଛି। ତ ଏଇ ଚିଠିରେ କ୍ଲିୟର କଟ୍ ଲେଖା ହେଇଛି, ଦେଖନ୍ତୁ, 15/4/2025ର ଚିଠି ଆସିଛି, ହେଲା। ତ ଏଠି ଚିଠିରେ କ୍ଲିୟର କଟ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, Activities of Eco Club for Mission Life। Life ଆପଣମାନେ ଜାଣିଥିବେ, Life Style for Environment Life online training ସରିଛି 16 ତାରିଖରେ ଏବଂ ଇଫେକ୍ଟିଭ ଯେଉଁ ଆମର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ୟୁଟିଲାଇଜେସନ୍ ହେଉଛି, କେମିତି ହେଉଛି, ତାକୁ ଜାଣିବା ପାଇଁ ଗୋଟେ ଡେଡିକେଟେଡ୍ ପୋର୍ଟାଲ ତିଆରି କରାହେଇଛି। ଯେହେତୁ ଆଗକୁ ଆର୍ଥ ଡେ ଆସୁଛି 22/4/2025ରେ, ତେଣୁ ସେଇ ଆର୍ଥ ଡେ ସେଲିବ୍ରେସନ୍ କରିବା ପାଇଁ ତା ପୂର୍ବରୁ ବିଭିନ୍ନ ଆକ୍ଟିଭିଟି ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ ଏବଂ ସେ ଆକ୍ଟିଭିଟି ନାଁ ଲେଖିବେ, ୟୁଜର ID, ଦୁନିଆ କାମ ଅଛି ସେଥିରେ ଦେଖିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ସେଥିରେ ଅପଲୋଡ଼ କରିବାକୁ ପଡ଼ିବ ଫଟୋ ଇତ୍ୟାଦି ସବୁ। ତ ଏଠି ଆମେ ୱେବସାଇଟ୍ ମଧ୍ୟ ଏଠି ଲେଖିଦେଇଛି। ଏଠି ଲେଖିଦେଇଛି ଦେଖନ୍ତୁ, "All the schools be intimated to organize the activity." ହେଲା, ଦେଖାଯାଉଛି କି ନାହିଁ ଟିକେ ଦେଖିଦେବା। ହଁ, ଦେଖାଯାଉଛି, ଦେଖନ୍ତୁ। ତ ଏଠି କ୍ଲିୟର କଟ୍ ଲେଖା ହେଇଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ତ ଏଠି ଲେଖା ହେଇଛି ଅଲ୍ the schools, ସମସ୍ତଙ୍କୁ କୁହାହେଇଛି ଯେ ସମସ୍ତେ କ'ଣ କରିବେ ନା intimate to organize the activity through their eco club members and upload the geo tagged photos, short videos in the website. ତ ଏଠି ୱେବସାଇଟ୍ ମଧ୍ୟ ଦେଇଦେଇଛି, ecoclubs.education.gov.in। ଏଇ ୱେବସାଇଟ୍ରେ ଆପଣମାନେ ଯିବେ ଏବଂ ସେଥିରେ ଆପଣମାନଙ୍କର ନିଜର ଆକାଉଣ୍ଟ କ୍ରିଏଟ୍ କରିକି ଯାଇକି ଫଟୋ, ଭିଡ଼ିଓ ଇତ୍ୟାଦି ଅପଲୋଡ଼ କରିବେ। କେମିତି କରିବେ, ମୁଁ ତାକୁ ପ୍ରୋସେସଟା ମଧ୍ୟ ଦେଖାଇବି। ତ ଏଠି ଇଫେକ୍ଟିଭ ୟୁଟିଲାଇଜେସନ୍ ପାଇଁ ଆପଣମାନଙ୍କୁ ନିହାତି ଭାବରେ ଏସବୁ ଜିନିଷ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଭିଡ଼ିଓ ପାଇଁ ଲିଙ୍କ୍ ମଧ୍ୟ ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ଆପଣ ତାକୁ ମଧ୍ୟ ଦେଖିପାରିବେ, ଯେଉଁଟାକି ଅଫିସ ତରଫରୁ ଆସିଛି। ତ ଏଠି କ'ଣ କ'ଣ କାମ ସବୁ କରିବେ, କେମିତି କରିବେ, ଦେଖିବା ଚାଲନ୍ତୁ। ତ ଏଠି ବହୁତ ଗୁଡ଼ିଏ କାମ ଅଛି, ଦେଖାଇ ଦେଉଛି। ୟୁଜର ମାନୁଆଲ ମଧ୍ୟ ଆସିଛି, କ'ଣ କ'ଣ କରିବା ପାଇଁ ଅଛି। ଏଠି ଦେଖନ୍ତୁ, କାମ ପ୍ରଥମେ ହେଉଛି Eco Clubs for Mission Life ପାଇଁ ଯେଉଁ ୱେବସାଇଟ୍ ଦେଇଛି, ସେଥିରେ ଆପଣମାନଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ, ଇଭେଣ୍ଟ କ୍ରିଏସନ୍ କରିବାକୁ ପଡ଼ିବ, faculty management only school login କରିବାକୁ ପଡ଼ିବ, ଇଭେଣ୍ଟ ଆସାଇନ୍ କରିବାକୁ ପଡ଼ିବ, ଇଭେଣ୍ଟ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଅଥରିଟି ଯିଏ ଥିବେ ସେ ଆପ୍ରୁଭ୍ କରିବେ, ଏଡିଟ୍ ଇଭେଣ୍ଟ କରିବେ ଏବଂ କୋଲାବରେଟ୍ ୱିଥ୍ ସ୍କୁଲ୍ସ, ପାଖାପାଖି ସ୍କୁଲ ସାଙ୍ଗରେ କୋଲାବରେଟ୍ କରିବେ, ମାନେ ମିଶିକି କାମ କରିବେ। ଭ୍ୟୁ ଡ୍ୟାସବୋର୍ଡ଼ରେ ଆପଣମାନେ ଯାଇକି ନିଜର ଯେଉଁ ଅଲଗା କାମ ସବୁ ଅଛି କରିକି ଲାଷ୍ଟକୁ ଫଟୋ, ଭିଡ଼ିଓ ଇତ୍ୟାଦି ଅପଲୋଡ଼ କରିବାକୁ ପଡ଼ିବ, ହେଲା। ତ ଏଠି କେମିତି କାମ ସବୁ କରିବେ? ତ ପ୍ରଥମେ ଆପଣମାନେ ଏଠି ୱେବସାଇଟ୍ ମୁଁ ଦେଖେଇଥିଲି, ଚାଲନ୍ତୁ ୱେବସାଇଟ୍ ଆଉ ଥରେ ଦେଖିବା ଆମେ। ତ ୱେବସାଇଟ୍ଟାକୁ ଆପଣମାନେ କେମିତି ପାଇବେ? ତ ୱେବସାଇଟ୍ଟାକୁ ପାଇବା ପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏଠି ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ସର୍ଚ୍ଚ ମାରିବେ। କ'ଣ ସର୍ଚ୍ଚ କରିବେ ନା ecoclubseducation.gov.in, ହେଲା। ନେଟ୍ଟା ବୋଧେ କଟିଯାଇଛି। ନେଟ୍ଟା, ହଁ, ନେଟ୍ଟା ଟିକେ କଟିଯାଇଥିଲା। ଚାଲନ୍ତୁ, ଆସିଯାଇଛି ପୁଣି ବର୍ତ୍ତମାନ। ତ ଏଠି ଦେଖନ୍ତୁ, ଆମର ନେଟ୍ଟା କଟିଯାଇଛି, ତେଣୁ ତା ପୂର୍ବରୁ ଆମେ ଟିକେ ଦେଖିଦେବା କ'ଣ ଅଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କ ଯେଉଁ ଗୁଗଲ ସର୍ଚ୍ଚ କଲା ପରେ ଏଠି ଆସିବ Eco Clubs for Mission Life। ଦେଖନ୍ତୁ, ପ୍ରଥମେ ଉପରେ ଗୋଟେ ନ୍ୟୁ ଟ୍ୟାବ୍ଟା ଆସିଯାଇଛି। ତ ଏଠି ଆପଣମାନେ କ'ଣ କରିବେ ନା ଏଇ ୱେବସାଇଟ୍ରେ ଆପଣମାନେ ଯିବେ। ଗଲେ ଦେଖନ୍ତୁ, ଏମିତି ଗୋଟେ ୱେବସାଇଟ୍ଟା ଖୋଲିଯିବ। ତ ଏଇ ୱେବସାଇଟ୍ରେ ଆପଣମାନେ କାମ କରିବାକୁ ପଡ଼ିବ। ଏଇ ୱେବସାଇଟ୍ରେ ଆପଣମାନଙ୍କର ଆକାଉଣ୍ଟ କ୍ରିଏଟ୍ କରିବେ ଏବଂ କାମ କରିବେ। ତ କେମିତି କରିବେ? ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଦେଖନ୍ତୁ, ଡାହାଣ ପଟ ସାଇଡ଼୍ରେ ଗୋଟେ ଲଗ୍ଇନ୍ ଅପସନ୍ ଅଛି, ହେଲା। ଲଗ୍ଇନ୍ରେ ଦୁଇ ପ୍ରକାର ଜିନିଷ ଆସିଛି, ଗୋଟେ ସ୍କୁଲ ଲଗ୍ଇନ୍ ଆଉ ଗୋଟେ ହେଉଛି ଫ୍ୟାକଲ୍ଟି ଲଗ୍ଇନ୍। ତ ଆମେ କେଉଁଥିରେ ଯିବା? ସ୍କୁଲ ଲଗ୍ଇନ୍ରେ ଯିବା, ହେଲା। ତ ସ୍କୁଲ ଲଗ୍ଇନ୍ ଆପଣମାନେ ଯଦି ଯିବେ, ତ ଏଠି ଗୋଟେ ଇଣ୍ଟରଫେସ୍ ଆସିଯିବ ସ୍କୁଲ ଲଗ୍ଇନ୍ର। ତ ସ୍କୁଲ ଲଗ୍ଇନ୍ରେ ଆପଣମାନେ କ'ଣ କରିବେ ନା ଏଠି ନିଜର ଯେଉଁ ସ୍କୁଲର ୟୁଜର ID ଅଛି ଏବଂ ପାସୱାର୍ଡ଼ ଅଛି, ନିଜର ୟୁଜର ID ଅଛି ଆଉ ପାସୱାର୍ଡ଼ ଅଛି, ସରି, ୟୁଜର ID ଅଛି ଆଉ ମୋବାଇଲ ନମ୍ବର ଅଛି, ଯେଉଁଟାକି ଆପଣମାନଙ୍କର କେଉଁଥିରେ ଆପଣ ହେଡ଼ମାଷ୍ଟରଙ୍କ ଯେଉଁ ୟୁଡାଇସ୍ରେ ଆପଣମାନଙ୍କର ହେଡ଼ମାଷ୍ଟର ଯେଉଁ OTP ଥିବ, ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ OTP ଆସିବ। ଆପଣ ୟୁଡାଇସ୍ କୋଡ଼୍ ମାରିକି ସେଣ୍ଡ OTP ମାରିଲା ମାନେ ଏଠି OTP ଆସିଯିବ। OTP submit କରିବେ। ତାପରେ ଏଠି କୋଡ଼୍ ମାରିକି ଭିତରକୁ ଏଣ୍ଟର କରିବେ, ଲଗ୍ଇନ୍ କରିବେ। ତ ସ୍କୁଲ ଲଗ୍ଇନ୍ ଆଗ କରିବାକୁ ପଡ଼ିବ। ତ ସ୍କୁଲ ଲଗ୍ଇନ୍ କରିସାରିଲା ପରେ କ'ଣ କରିବେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ହେଲା, ସ୍କୁଲ ଲଗ୍ଇନ୍ ଆପଣମାନେ କରିଦେଲେ, ତାପରେ କ'ଣ କରିବେ ଚାଲନ୍ତୁ ଦେଖିବା। ତ ପ୍ରଥମେ ସ୍କୁଲ ଲଗ୍ଇନ୍ କଲା ପରେ ଆପଣମାନେ ଏଠି ଆକାଉଣ୍ଟ କ୍ରିଏଟ୍ କରିବେ। ଚାଲନ୍ତୁ ଦେଖେଇ ଦେଉଛି, ଆକାଉଣ୍ଟ କ୍ରିଏଟ୍ କରିବେ। ଏମିତି ସ୍କୁଲ ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ ଖୋଲିଯିବ। ତ ଡ୍ୟାସବୋର୍ଡ଼ରେ ଆପଣମାନଙ୍କର ଇଂଲିଶ ଚୁଜ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଅପସନ୍ ସବୁ ଆସିଲା ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ କ'ଣ କ'ଣ ସବୁ ଆସିଲା, ଦେଖିପାରୁଥିବେ। ତ ପ୍ରଥମେ ଡ୍ୟାସବୋର୍ଡ଼, କ୍ରିଏଟ୍ ଇଭେଣ୍ଟ ଅଛି, event management, event list, eco calendar, event management, assignment, faculty management। ହେଲା, ତ ଏଇସବୁ ଜିନିଷ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା ସ୍କୁଲ ଲଗ୍ଇନ୍ କରିସାରିଲା ପରେ ଏଇ ଏମିତି ଜିନିଷଟି ଯେଉଁ ଆସିବ, ସେଠି ଆମେ ଡାଇରେକ୍ଟ ଯିବା କେଉଁଠି? କ୍ରିଏଟ୍ ଇଭେଣ୍ଟରେ। ହେଲା, ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, କ୍ରିଏଟ୍ ଇଭେଣ୍ଟକୁ ଯିବା। ସର୍ଟକଟ୍ରେ ବୁଝିବା। କ୍ରିଏଟ୍ ଇଭେଣ୍ଟରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେକୌଣସି କାମ ଆପଣ କରୁଛନ୍ତି, ଏଇଟା ଜେନେରାଲି ବେସିକାଲି କାହା ଉପରେ ନା ଇକୋ କ୍ଲବ୍ ଉପରେ। ଅର୍ଥାତ୍ ଇକୋ କ୍ଲବ୍ ଯେଉଁ ସ୍କୁଲରେ ଅଛି, ଏ ସମସ୍ତ ସ୍କୁଲ ଇକୋ କ୍ଲବ୍ର ବିଭିନ୍ନ କାମ ପାଇଁ ସେମାନେ କରିବେ। କ'ଣ କ'ଣ ଆକ୍ଟିଭିଟି କରୁଛନ୍ତି, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ରିଡ୍ୟୁସ୍ ପ୍ଲାଷ୍ଟିକ୍ ୟୁଜ୍। ହେଲା, ପ୍ଲାଷ୍ଟିକ୍ ୟୁଜ୍କୁ ଆପଣମାନେ କେମିତି ରିଡ୍ୟୁସ୍ କରାଉଛନ୍ତି, ତାକୁ ତା ଉପରେ ଆକ୍ଟିଭିଟି, ୟାକୁ ଗୋଟେ ଆକ୍ଟିଭିଟି ନେଇପାରିବେ। ଆଉ ଗୋଟେ ରିଡ୍ୟୁସ୍ ୱାଟର ୱେଷ୍ଟେଜ୍। ହେଲା, ଏସବୁ ଆକ୍ଟିଭିଟି ନା ସବୁ ୱାଟର କେମିତି ୱେଷ୍ଟ ଯେଉଁ ହେଉଛି, ୱାଟର ୱେଷ୍ଟେଜ୍କୁ ଆପଣମାନେ କେମିତି ରିଡ୍ୟୁସ୍ କରିବେ, ରିଡ୍ୟୁସ୍ ଯେଉଁ ଅଦର କେମିତି କ'ଣ ହେଉଛି, ଆପଣଙ୍କର ଏନର୍ଜି ଲସ୍ ହେଉଛି, କେମିତି ଆମର ଇଲେକ୍ଟ୍ରିସିଟି ଅପବ୍ୟବହାର ହେଉଛି, ଏଇସବୁକୁ ଆକ୍ଟିଭିଟି ଗୋଟେ ଗୋଟେ ନେଇପାରିବେ। ଏବଂ ଏଇ ଯେଉଁ ଆକ୍ଟିଭିଟିରେ ଆପଣମାନଙ୍କୁ କ୍ରିଏଟ୍ ଇଭେଣ୍ଟରେ ଯିବାକୁ ପଡ଼ିବ। ତ ଏଇ ଯେଉଁ କ୍ରିଏଟ୍ ଇଭେଣ୍ଟକୁ ଯିବେ, କ୍ରିଏଟ୍ ଇଭେଣ୍ଟରେ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। କ'ଣ କ'ଣ ନା କ୍ରିଏଟ୍ ଇଭେଣ୍ଟ ଅପସନ୍ ଚୁଜ୍ କଲା ପରେ ଆପଣମାନଙ୍କୁ ମାଣ୍ଡାଟୋରି ଅପସନ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଅପସନ୍ କ'ଣ କ'ଣ ସବୁ ଫିଲ୍ଅପ୍ କରିବେ ଏଠି ଦେଇଦେଇଛି। ତ ଅପସନ୍ଟା ଆପଣମାନେ ଆଗ ଥିମ୍ ଚୁଜ୍ କରିଦେଲେ, କ'ଣ ଆପଣ କରିବେ, ଯେମିତିକି ରିଡ୍ୟୁସ୍ ୱାଟର ଯେଉଁ ୱେଷ୍ଟେଜ୍ ହେଉଛି, ୱାଟର ୱେଷ୍ଟେଜ୍କୁ ବି ରିଡ୍ୟୁସ୍ କରିବେ। ତ ସବ୍ ଥିମ୍ କେଉଁ କାଟେଗୋରୀ ଅଣ୍ଡରରେ ଯାଉଛି, ତାପରେ ତାଙ୍କର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ହେଲା, ତାପରେ ସେଥିରେ ଆପଣଙ୍କର କେତେ ଦିନ ଇଭେଣ୍ଟ କରିଛନ୍ତି ବା କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ କରିଛନ୍ତି, state, district, date, time, city କରିକି ଆପଣମାନେ ସବମିଟ୍ କରିବେ। ତ ଇଭେଣ୍ଟ ଆସାଇନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଏଠି ଦେଖନ୍ତୁ, ତାପରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ ହେଉଛି ଆପଣଙ୍କର ଇଭେଣ୍ଟ କ୍ରିଏଟ୍ ଇଭେଣ୍ଟ କରିଦେବେ। କ୍ରିଏଟ୍ ଇଭେଣ୍ଟ କରିସାରିଲା ପରେ ଇଭେଣ୍ଟ ମ୍ୟାନେଜମେଣ୍ଟ। ହେଲା, କ୍ରିଏଟ୍ ଇଭେଣ୍ଟ ହେଇଗଲା, ସବମିଟ୍ କରିସାରିଲା ପରେ ତାପରେ ଇଭେଣ୍ଟ ମ୍ୟାନେଜ୍ କରିବେ ଆପଣମାନେ। ଇଭେଣ୍ଟ ମ୍ୟାନେଜ୍ କଲାବେଳକୁ ଆପଣଙ୍କର ଡିଟେଲ୍ସ ଆହୁରି ଜିନିଷ କିଛି ମାଗିବ, ଯେମିତିକି ପାର୍ଟିସିପେଣ୍ଟ 3ରୁ 8 ବର୍ଷର କେମିତି କେତେ ଅଛନ୍ତି, 14ରୁ 18 ବର୍ଷ ପାର୍ଟିସିପେଣ୍ଟ ପିଲା କେତେ ଅଛନ୍ତି, ଏଇସବୁ ଜିନିଷ ମାଗିବ, ଆପଣମାନେ ତାକୁ ଦେବେ। ହେଲା, ଦେଲା ପରେ ଆପଣମାନେ କ'ଣ କରିବେ ନା ସେଠି ୟାକୁ ପୁଣି ସବମିଟ୍ କଲା ପରେ ଆପଣମାନଙ୍କର ଆସିବ ଇଭେଣ୍ଟ ଲିଷ୍ଟ। ଇଭେଣ୍ଟ ଲିଷ୍ଟରେ ଆପଣମାନଙ୍କର ସ୍କୁଲ ଲଗ୍ଇନ୍ ଯେହେତୁ କରିଛନ୍ତି, ଆପଣ ହେଡ଼ମାଷ୍ଟର ଲଗ୍ଇନ୍ କରିଥିବେ, ସେଥିରେ ଆପଣମାନଙ୍କୁ ସବୁ ଆପ୍ରୁଭ୍ କରିଦେବେ। ସବୁ ଆପ୍ରୁଭ୍ କରିସାରିଲା ପରେ, ଆପ୍ରୁଭ୍ର ଅର୍ଥ ହେଉଛି ଆପଣମାନେ ତାକୁ ଆସାଇନ୍ କରିବା କଥା ଫ୍ୟାକଲ୍ଟି ଟିଚରମାନଙ୍କୁ। ଯଦି ଆପଣ ନିଜେ ନିଜକୁ ସବୁ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ କ'ଣ କରିବେ, ତାକୁ ଆପ୍ରୁଭ୍ କରିକି ଆଗକୁ ବଢ଼ିବେ। ଆପ୍ରୁଭ୍ କରିଦେବେ, ରିଜେକ୍ଟ କରିବା ଦରକାର ନାହିଁ। ଆପ୍ରୁଭ୍ କରିଦେବେ, ଯେଉଁ ପ୍ରୋଜେକ୍ଟଟା ସବମିଟ୍ ହେଇଛି ସେଟାକୁ କ'ଣ କରିବେ, ଆପ୍ରୁଭ୍ କରିବେ, ରିଜେକ୍ଟ କରିବେନି। ତ ଆପ୍ରୁଭ୍ କରିଦେଲା ପରେ ଆପଣମାନେ କ'ଣ କରିବେ, ନିଜେ ତାପରେ ଆଗକୁ ବଢ଼ିବେ, ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଯିବେ। ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆପଣମାନେ କ'ଣ କରିବେ, କୋଲାବରେସନ୍ ଛାଡ଼ି ଦିଅନ୍ତୁ, ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆପଣମାନେ କ'ଣ କରିବେ, ଫଟୋ ଅପଲୋଡ଼ କରିବେ। ହେଲା, ଫଟୋ ଯେମିତି ଅପଲୋଡ଼ ସବୁ ହେଇଛି ଏଠି ଦେଖିପାରୁଥିବେ। ଫଟୋ ଅପଲୋଡ଼ କଲା ପରେ ଆପଣମାନେ ଲାଷ୍ଟକୁ ସବମିଟ୍ କରିବେ। ଏଠି କୋଲାବରେସନ୍ ୱିଥ୍ ଅଦର ସ୍କୁଲ ଯଦି ଚାହୁଁଛନ୍ତି ଅଲଗା ସ୍କୁଲ ସାଙ୍ଗରେ ମିଶିକି କାମ କରିବା ପାଇଁ, ତାକୁ ମଧ୍ୟ କରିପାରିବେ। ହେଲା, ତାପରେ ଫ୍ୟାକଲ୍ଟି ଲଗ୍ଇନ୍ କିଛି ଦରକାର ନାହିଁ, ଏଗୁଡ଼ା କିଛି ଦରକାର ନାହିଁ। ଆପଣମାନେ ସେ ନିଜ ଲଗ୍ଇନ୍ରେ, ଯେଉଁ ହେଡ଼ମାଷ୍ଟର ଲଗ୍ଇନ୍ ବା ସ୍କୁଲ ଲଗ୍ଇନ୍ରେ ଚାହିଁକି ଆପଣମାନେ କ'ଣ କରିବେ, ଏଇ ଜିନିଷଟିକୁ ସାରନ୍ତୁ। ଧନ୍ୟବାଦ।